ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଲାଲଚାନ୍ଦ। ଆଜି ଦେଖିବା ସିଲଭରର ଗିନା ଆଉ ଚାମଚ, ଯାହା ଛୋଟ ପିଲାମାନଙ୍କ ପାଇଁ ଗିଫ୍ଟ ଆକାରରେ ଦିଆଯାଏ ଆଉ ରୁପା ଗିନା ଚାମଚରେ ଖାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ଡିଜାଇନ୍ ଅଛି। ଟିକେ ଗିନା ଆଉ ଚାମଚ ଟିକେ ଦେଖିବେ।
ଚାମଚ।
ଆଜି ରେଟ୍ କେତେ ଅଛି?
ଆଜି 70 ଟଙ୍କା 20 ପଇସା ଅଛି ଗୋଟେ ଗ୍ରାମକୁ।
ଇଏ କେତେ ଆସିବ ସବୁ ଗିନା ଚାମଚ?
4000, 5000 ଏସବୁ ଅଛି।
ଏଇଟା 4000। କେତେ ଓଜନ ଆସିବ?
ଏଇଟା ଅଧିକା ଅଛି।
କେତେ ଆସିବ ଏଇଟା ଟିକେ କହିଲେ?
ଏଇ ଗିନାଟା ଖାଲି 8000, ଚାମଚଟା 2000, 10,000 ହେଇଯିବ।
10,000 ହେଇଯିବ।
ଏସବୁ କମ୍ ରେଞ୍ଜର ଅଛି।
ଏଇଟା କେତେ ଅଛି?
ଏଇଟା ଅଛି ଗିନା ଚାମଚ 70 ଗ୍ରାମ, ସେ 6700, 5700, 800 ଭିତରେ ହେଇଯିବ।
5700, 800 ଭିତରେ ହେବ। ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା କେତେ ଆସିବ ଟିକେ ଦେଖିଲେ?
ଏ ଗିନାଟା ପୁରା ସଲିଡ଼ ଅଛି।
ସଲିଡ୍ ଅଛି।
ଗିନାଟା ଖାଲି 100 ଗ୍ରାମ ଅଛି।
ଓହୋ।
ଚାମଚଟା 10 ଗ୍ରାମ, 110 ହେଲେ 9000 ଆସିଯିବ।
9000 ଆସିଯିବ। ଏଇଟା କେତେ ଆସିବ ଟିକେ ଦେଖିଲେ?
ଏଇଟା ସେଇ 5000, 5500।
5500 ହେଇଯିବ। ଆଉ କମ୍ରେ ନାହିଁ?
ଆଉ କମ୍ରେ ଏଇ ଟାଇପ୍ର ସବୁ ଆସିବ, ଫାନ୍ସି ସବୁ ଗିଫ୍ଟିଂ ପାଇଁ।
ଇଏ କେତେ ଆସିବ?
ଏଇଟା ଆସିଯିବ, ଏଇଟା 2500 ଟଙ୍କା ଆସିଯିବ।
2500।
ହଁ।
ବହୁତ ବଢ଼ିଆ ହେଇଛି ଗିନାଟା।
ଆପଲ୍ ଡିଜାଇନ୍ ଅଛି।
ଆପଲ୍ ଡିଜାଇନ୍ ଅଛି ନା? 2500 ଟଙ୍କାରେ ଗିନା ଚାମଚ ବି ଦେଇ ହେବ।
ଗିନା ଚାମଚ।
ଆଉ ଟିକେ କ'ଣ ଅଛି ଦେଖେଇବେ କି?
ଏଇଟା ଗୋଟେ ଅଛି ଫାନ୍ସିର।
ଇଏ କେତେ ଆସିବ ଟିକେ ହିସାବ କରିକି ଟିକେ କହିଲେ, ହିସାବ କରି କୁହନ୍ତୁ।
ଇଏ 2900 ଟଙ୍କା।
2900 ଟଙ୍କା ଆସିବ। ଏଇଟା କେତେ ଆସିବ ଦେଖିଲେ? ଏଇ ଡିଜାଇନଟା ବଢ଼ିଆ ଲାଗୁଛି। ଏଇଟା ବୋଧେ କମ୍ ଅଛି ବୋଧେ।
ହୁଁ, 22 ଗ୍ରାମ ଅଛି।
ହଁ।
ବାଉଲଟା, ଚାମଚଟା 8 ଗ୍ରାମ। 2620 ଟଙ୍କା ଡିସକାଉଣ୍ଟ ହେଇକି।
2620 ଆସିଯିବ। ଆଉ ଛୋଟ ହେଇଗଲେ ଭଲ ଲାଗିବନି।
ଆଉ ଛୋଟ ହେଲେ ଖାଇହେବନି।
ଏଇଟା ଠିକ୍ ଅଛି, ମିଡ଼ିୟମ୍।
ହୁଁ, ଏଇଟା ମିଡ଼ିୟମ୍ ସାଇଜ୍ଟା।
ହଁ, ଭଲ ଲାଗିବ।
ଆଉ ଛୋଟ ହେଲେ ପୁରା ଛୋଟ ହେଇଯିବ ଠାକୁରଙ୍କ ପାଇଁ।
ଓହୋ, ଠାକୁରଙ୍କ ପାଇଁ। ଏଇଟା ବି 22 ଗ୍ରାମ ଅଛି।
22 ଗ୍ରାମ ଅଛି।
ଇଏ କେତେ ଆସିଯିବ ଗିନାଟା ଖାଲି?
ଗିନାଟା 1840 ଟଙ୍କା।
1840 ଟଙ୍କା ଆସିବ ଡିସକାଉଣ୍ଟ ହେଇକି।
ଡିସକାଉଣ୍ଟ ହେଇକି।
ବହୁତ ଭଲ ଅଛି ଗିନାଟା, ଡିଜାଇନଟା ବି ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ କ'ଣ ଦେଖେଇବେ କି ଗିନା?
ଏଇଟା ବି ଦେଖିବେ, ଟିକେ ୱେଟ୍ ଅଛି, 40 ଗ୍ରାମ।
ଏଇଟା ବି ଗୋଟେ ନୂଆ ଡିଜାଇନ ଆସିଛି ବୋଧେ।
3300 ଟଙ୍କା ହେଇଯାଉଛି। 3300 ଟଙ୍କା ଅଛି।
3300 ଟଙ୍କା ଆସିବ।
ହୁଁ।
ଆଉ ଏମିତି ଆଉ ଟିକେ ବଡ଼ ଗିନା ଟିକେ ଦେଖିଲେ। ସେଇଟା ଗୋଟେ ଅଛି, ଏଇଟା ହେଲେ ଏଇଟା ତା ପାଖ, ହଁ, ସେଇଟା। ଏଇଟା କେତେ ଆସୁଛି?
ଏଇଟା 98 ଅଛି।
98 ଗ୍ରାମ।
8000 ଆସିଯିବ।
8000 ଆସିଯିବ ନା? ଆମେ ତ ଦେଖିଲେ ଛୋଟ ଛୋଟ ବାଉଲ ସବୁ, ଆଉ କ'ଣ ବାଉଲ ଅଛି?
ଏବେ ଡାଇନିଂ ସେଟ୍ ପାଇଁ ବାଉଲ ଅଛି, ଆଇସ୍କ୍ରିମ୍ ପାଇଁ ବାଉଲ ଅଛି।
ଦେଖେଇଲେ ଟିକେ କେମିତି କ'ଣ ଆଇସ୍କ୍ରିମ୍ ବାଉଲ ଅଛି।
ଏସବୁ ଆଇସ୍କ୍ରିମ୍ ବାଉଲ ଅଛି।
ଏଗୁଡ଼ା ସବୁ କେତେ କ'ଣ ପ୍ରାଇସ୍ ଆସୁଛି?
ଇଏ ସବୁ 5.5ରୁ 6 ଭିତରେ, 5500, 500, 700, 800 ଏଇ ଭିତରେ ଅଛି।
ଓହୋ, ଏସବୁ ଆଇସ୍କ୍ରିମ୍ ବାଉଲ ନା?
Ice cream bowl.
କେତେ ଆସିବ ଏଇଟା?
ଏଇଟା ଆସିଯିବ, ଏଇଟା 5000 ଆସିଯିବ।
5000 ଆସିଯିବ।
ଗୋଟେ ଡାଇନିଂ ସେଟ୍ ଯଦି ରଖିବେ, ଏଇ ଟାଇପ୍ର ଫୁଡ଼୍ସ ହେରିକା ରଖିବେ।
ବହୁତ ଛୋଟ ହେଇଯାଉଛି।
ଛୋଟ ତ ସେଟା ବୈଠିକି ରହୁଛି, ମାର୍ବଲ ରହୁଛି ତଳଟା, ଫ୍ୟାନ୍ସି।
ଆଉ ବଡ଼ ସାଇଜ୍ ଟିକେ ଦେଖିଲେ।
ସେଇ ସବୁ ଆସିବ।
ଇଏ ସବୁ କେତେ ଆସିବ? ଏଇଟା 10 କେତେ ଆସିବ?
10,500ରୁ 11,000 ଭିତରେ ସବୁ।
11,000 ଭିତରେ ଆସିବ।
ଏସବୁ ଡାଇନିଂ ସେଟ୍ରେ ଫୁଡ଼୍ସ ହେରିକା ରଖିବା ପାଇଁ।
ଏଇଟା କେତେ ଆସିବ? 148 ଗ୍ରାମ ଅଛି।
148 ହେଲେ ସେ 11,500 600 ହେଇଯିବ।
11,500 600 ଭିତରେ ହେଇଯିବ। ଆଜି ତ ଆମେ ରୂପା ଗିନା ଆଉ ଚାମଚ ଦେଖିଲେ। ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ। ହଁ, ଆଗକୁ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଦେଖେଇବି। ଯଦି ବି କିଛି ଆପଣମାନେ ନୂଆ ନୂଆ କିଛି ଦେଖିବା ପାଇଁ ଚାହାନ୍ତି, ମୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ଦେବେ।